ଚଣ୍ଡିକାୟୈ। ସମ୍ବରତୋ ଦୟଦମ୍ବୁଦାବଲିଗଲତ ପାଥ ପ୍ରବୃଦ୍ଧୋ ରମିମତ ପ୍ରୌଢ଼ର୍ମି ପ୍ରକରାକୁଲେ ତ୍ରିଭୁବନେ ଯସ୍ୟେଷ ସାଇ ସ୍ୱୟଂ ଉତ୍ତିଷ୍ଠ ମଧୁକୈଟଭୌ ସମବଧିଙ୍ଗିତି ବ୍ରହ୍ମାଣମୁଦ୍ଧାରୟ ଆଙ୍ଗାର୍ତତ୍ରାଣ ପରାୟଣସ୍ସ ଭଗବାନ ନାରାୟଣୋ ମେ ଗତିଃ। ମାତା ମରକତସ୍ୟାମ ମାତଙ୍ଗୀ ମଦଶାଳିନୀ କଟାଙ୍ଗାକ୍ଷୟତୁ କଲ୍ୟାଣୀ କଦମ୍ବବନବାସିନୀ କଦମ୍ବବନବାସିନୀ। ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆମେ ପ୍ରବଳ ପରାକ୍ରମୀ ଗ୍ରହମାନଙ୍କ ବିଷୟରେ ବାରମ୍ବାର ଆଲୋଚନା କରି ଆସିଅଛୁ। ଆମେ କହୁଥିଲୁ ଭଗବାନ ସୂର୍ଯ୍ୟଙ୍କର ପ୍ରଭାବ ମନୁଷ୍ୟର ଜନ୍ମଜାତକରେ ଜନ୍ମକୁଣ୍ଡଳୀ ଉପରେ କିଭଳି ଭାବରେ ପଡ଼େ ଏବଂ ବିଂଶୋତ୍ତରୀ ଦଶା କାଳରେ ଚନ୍ଦ୍ର ମହାଦଶାର ବିଭିନ୍ନ ସ୍ଥାନ ସ୍ଥିତ ଫଳ ବର୍ତ୍ତମାନ ଆମେ ମନ୍ତ୍ର ମହିମା କାର୍ଯ୍ୟକ୍ରମରେ କହିବୁ। ଦେଖନ୍ତୁ, ଜାଣନ୍ତୁ ଯେ 10 ବର୍ଷ ଭବେତ ଚନ୍ଦ୍ର ବିଂଶୋତ୍ତରୀ ମତେ ନବୈ ଭୃଗ ବୃଷରାସୌ ସଦା ଉଚ୍ଚ ବୃଶ୍ଚିକେ ନୀଚ ଉଚ୍ୟତେ। ବିଂଶୋତ୍ତରୀ ମତରେ ଭଗବାନ ଚନ୍ଦ୍ର ମହାଗ୍ରହଙ୍କର ଦଶାର ଭୋଗ କାଳ ହେଲା 10 ବର୍ଷ ମାତ୍ର। ଚନ୍ଦ୍ର ବୃଷ ରାଶିରେ 3 ଡିଗ୍ରୀରେ ଉଚ୍ଚ ଅଟନ୍ତି ଏବଂ ଠିକ ସପ୍ତମ ସ୍ଥାନରେ ବିଛାରେ ଚନ୍ଦ୍ର 3 ଡିଗ୍ରୀରେ ନୀଚ ଅଟନ୍ତି। ଉଚ୍ଚରେ ରହିଲେ ଚନ୍ଦ୍ରମା କିଭଳି ଫଳ ପ୍ରଦାନ କରନ୍ତି, ନୀଚରେ ରହିଲେ କିଭଳି ପ୍ରଦାନ କରନ୍ତି, ତାହା ହିଁ ଆମର ଜାଣିବାର କଥା। 9ଟି ଯାକ ଗ୍ରହ ଭିତରୁ 8ଟି ଗ୍ରହକୁ ଯଦି ଆମେ ବାଦ ଦବା, ତେବେ ଆଉ ଗୋଟିଏ ଗ୍ରହ ରହିବେ, ଯାହାକି ହେଉଛନ୍ତି ଚନ୍ଦ୍ର। ତାଙ୍କର କୌଣସି ମିତ୍ର ଗ୍ରହ, ଶତ୍ରୁ ଗ୍ରହ ଏମିତି କିଛି ନାହିଁ। ଚନ୍ଦ୍ର ହେଉଛନ୍ତି ସମସ୍ତଙ୍କର ମିତ୍ର ଏବଂ ସମଗ୍ରହ। ୟାଙ୍କର ଦଶା କାଳରେ, ଦଶାଭୋଗ କାଳରେ ଜନ୍ମକୁଣ୍ଡଳୀରେ ବ୍ୟକ୍ତି କିଭଳି ଭାବରେ ଶୁଭ ସ୍ଥାନରେ ଥିଲେ ଶୁଭ ଫଳ ପ୍ରାପ୍ତ ହୁଏ ଏବଂ ଅଶୁଭ ସ୍ଥାନରେ ଥିଲେ ଅଶୁଭ ଫଳ ପ୍ରାପ୍ତ ହୁଏ, ତାହା ହିଁ ଆଲୋଚନାର ବିଷୟ। ସଦା ପାକେ ରାକେ ସିତୁରଧିକୃତି ଭୂପତି କୃତାಂ ଶତାଂସଙ୍ଗୋ ରଙ୍ଗୋ ଛବ ସବ କୃତି ପ୍ରୀତିରତୁଲା ଅଲଙ୍କାରାଗାରୀ ରିପୁକୁଲ ମୂଲୋତ୍ପାଟନ ସୁଖಂ କଳାବତ୍ୟା ରତ୍ୟା ତବୈବ ଇଭ ରାମ ରମଣ। ଅତି ସୁନ୍ଦର ଭାବରେ କହୁଛନ୍ତି, ଜନ୍ମକୁଣ୍ଡଳୀରେ ଜାତ ବ୍ୟକ୍ତିକୁ ଉଚ୍ଚରେ ଥିଲେ ଚନ୍ଦ୍ର ରାଜାଧିରାଜପତି କରାନ୍ତି, ଅର୍ଥାତ ରାଜରାଜାଧି ଯୋଗ ଦିଅନ୍ତି। ସମାଜରେ ବହୁ ଉଚ୍ଚ ପଦ ପଦବୀରେ ସେମାନେ ରୁହନ୍ତି, ଅଧିଷ୍ଠିତ ହୁଅନ୍ତି। ସତ ଏବଂ ସାଧୁ ଲୋକଙ୍କର ସମ୍ପର୍କରେ ତାଙ୍କର ଜୀବନ ସଦାବେଳେ କଟେ। ସତାଂସଙ୍ଗୋ ରଙ୍ଗୋତ୍ସବ ସବକୃତି ପ୍ରୀତିରତୁଳାମ। ସାଧୁ ସଙ୍ଗ ସିଏ କରନ୍ତି। ସାଧୁ ସଙ୍ଗ ବିନା ମନୁଷ୍ୟର ଜୀବନ କେବେ ହେଲେ ସୁଖମୟ ହୁଏ ନାହିଁ। ବିନୁ ସତ ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ତୁଳସୀ ଦାସ କହିଲେ, ତମେ ଯେତେ ସାଧନା କର, ଯଦି ସାଧୁ ସଙ୍ଗ କରିନାହ, ତେବେ ନଅଟି ଯାକ ଗ୍ରହ ଗୋଟିଏ ଥରରେ ତମ ମୁଣ୍ଡ ଉପରେ ଛିଡ଼ି ପଡ଼ିବେ। ତେଣୁ ସାଧୁ ସଙ୍ଗ କରିବା ଦ୍ୱାରା ହିଁ ମନୁଷ୍ୟ ପୁଣ୍ୟଭାଗୀ ହୁଏ। ପୁଣ୍ୟଭାଗୀ ହେଲେ ଦଶାମାନଙ୍କର ପ୍ରଭାବ ଜନ୍ମକୁଣ୍ଡଳୀରେ ମନୁଷ୍ୟ ଉପରେ କମ ପରିମାଣର ପଡ଼େ। ତେଣୁ ମନୁଷ୍ୟକୁ ପୁଣ୍ୟାତିଶୟ ଦରକାର, ପୁଣ୍ୟଭାଗୀ ହେବା ଦରକାର, ଧର୍ମାଶ୍ରୟ ହେବା, ଧର୍ମକୁ ଆଶ୍ରୟ କରିବା ମନୁଷ୍ୟର ହେଉଛି ସର୍ବପ୍ରଥମ କର୍ତ୍ତବ୍ୟ। ଧର୍ମ ଛଡ଼ାକୁ ହିଁ ଗ୍ରହମାନଙ୍କର ଆକ୍ରମଣ ଅଧିକ ହୁଏ। ସୁଖಂ ବାଞ୍ଛନ୍ତି ସର୍ବେ ହି ତଚ୍ଚ ଧର୍ମାତ୍ ସମୁଦ୍ଭୁତଂ। ପ୍ରତ୍ୟେକ ଜୀବ ସୁଖକାମୀ, ସୁଖ ଇଚ୍ଛା କରନ୍ତି, କିନ୍ତୁ ସୁଖର ଉତ୍ପତ୍ତି କେଉଁଠାରୁ ହେଲା ସେମାନେ ଜାଣନ୍ତି ନାହିଁ। ଯଦି ଜାଣିବେ ତେବେ ଯେମିତି ଗଙ୍ଗା ଗଙ୍ଗୋତ୍ରୀରୁ ବାହାରିଛନ୍ତି, ସେମିତି ଆମେ ଯଦି ଜାଣିନବା ସୁଖଟା କେଉଁଠୁ ବାହାରୁଛି ବୋଲେ ଆମେ ଇତସ୍ତତ ହବାନି। ଧର୍ମାତ୍ ସୁଖମ, ଧର୍ମସ୍ୟ ମୂଳଂ ସୁଖಂ, ପାପସ୍ୟ ମୂଳଂ ଦୁଃଖಂ। ଧର୍ମର ମୂଳ ହେଉଛି ସୁଖ, ଧାର୍ମିକ ହିଁ ସୁଖ ପାଏ। ବର୍ତ୍ତମାନ ନବା ଗୋଟିଏ ଛୋଟିଆ ବିରତି। ବିରତି ପରେ ପୁଣି କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ କହୁଥିଲେ ଯେ ଚନ୍ଦ୍ର କିଭଳି ସ୍ଥିତିରେ କେଉଁଠାରେ ରହିଲେ କିଭଳି ସତ୍ଫଳ ପ୍ରଦାନ କରନ୍ତି, ମନୁଷ୍ୟକୁ ସାଧୁ ଚରିତ୍ର କରିଦିଅନ୍ତି, ସାଧୁ ସଙ୍ଗ କରେଇ ଦିଅନ୍ତି। ଲୋକ ସାଧୁ ସ୍ୱଭାବରେ ବଞ୍ଚେ, ସାଧୁତା ହିଁ ତାର ମୂଳ ମନ୍ତ୍ର ଏବଂ ମୂଳ ବୀଜ ହୁଏ। ବର୍ତ୍ତମାନ ଦେଖନ୍ତୁ ଚନ୍ଦ୍ରଙ୍କର ଶୁଭ ଫଳ କଣ। ସମ୍ୟକ ବିଭୂତି ଧନ ବାହନ ମାନ ଲାଭ, ସମ୍ୟକ ବିଭୂତି ଧନ ବାହନ ମାନ ଲାଭ, ଛତ୍ର ପ୍ରତାପ ବଳ ବୃଦ୍ଧି ସମନ୍ୱିତଶ୍ଚ, ମିଷ୍ଟାନ୍ନ ପାନ ଶୟନାସନ ଭୂଷଣାନି ସ୍ୟାତ ସର୍ବଦା ଶଶି ଦଶାଗମନେ ଭବନ୍ତି। ସ୍ୟାତ ସର୍ବଦା ଶଶି ଦଶା ଗମନେ ଭବନ୍ତି। ଶଶିନଃ ଦଶା ଶଶି ଦଶା, ଏ ଶଶି ବୋଇଲେ ଚନ୍ଦ୍ର, ଶଶିନଃ ଦଶା ବୋଇଲେ ଶଶିଙ୍କର ଦଶା ଆଗମନରେ, ଚନ୍ଦ୍ରଙ୍କର ଦଶା ଆଗମନରେ ମନୁଷ୍ୟ କି କିଭଳି ଭାବରେ ଶୁଭ ପ୍ରାପ୍ତି ହବ। ସମ୍ୟକ ବିଭୂତି ଧନ ବାହନ ମାନ ଲାଭମ, ସମ୍ୟକ ବିଭୂତି, ସମ୍ୟକ ଭଲ ଭାବରେ, ଚତୁଷ୍ପାଦରେ ଚାରିଆଡୁ ଠିକଣା ଭାବରେ ଧନ ଆଗମନ ହୁଏ, ସବୁଆଡୁ ଧନ ଆସେ ଘରକୁ।
ଧନ ରତ୍ନ ସବୁଥିରେ ଭରପୁର ହେଇଯାଏ ଭଣ୍ଡାର। ସେ ଯେଭଳି ଶୀତଳ, ମନୁଷ୍ୟ ମନକୁ ଧନରେ ରତ୍ନରେ ଶୀତଳ କରିଦିଅନ୍ତି। ଧନ ବାହନ ମାନ ଲାଭମ। ପ୍ରାଚୀନ କାଳର ରଜା ମହାରାଜାଙ୍କର ହାତୀ ଘୋଡ଼ାକୁ ଛାଡ଼ିଦେଲେ, ଆଧୁନିକ ଯୁଗରେ ଯେତେ ପ୍ରକାର ନୂତନ ଶୈଳୀରେ ନୂତନ ପ୍ରକାର ଢଙ୍ଗରେ ଗଢ଼ା ହେଇଛି ଯାନବାହନ, ଗାଡ଼ି ମଟର ଯାନ, ସେ ଯାନ ଗୁଡ଼ିକ ତାଙ୍କ ପାଇଁ ଅତ୍ୟନ୍ତ ସୁଲଭ ହୁଏ। ଅର୍ଥାତ୍ ଯେତେ ପ୍ରକାର ଉଚ୍ଚତରର ମୂଲ୍ୟବାନ ଯାନ ତାଙ୍କୁ ପ୍ରାପ୍ତି ହୁଏ ତାଙ୍କର ଯାତ୍ରା ପାଇଁ। ଆଉ କଣ ହୁଏ? ଛତ୍ର ପ୍ରତାପ ବଳ ବୃଦ୍ଧି ସମନ୍ୱିତଶ୍ଚ। ଯେଭଳି ରାଜରାଜୁଡ଼ା ସମୟରେ ରାଜାଙ୍କ ଉପରେ ପ୍ରଜାମାନେ ଛତି ଟେକି ଯାଆନ୍ତି, ତାଙ୍କର ଆଗରେ ଚାମର ପଡ଼େ ଛତିଶା ନିଯୋଗରେ, ଏ ଯୁଗରେ ମଧ୍ୟ ସେ ବ୍ୟକ୍ତି ଆଗରେ ଖୋଳ କୀର୍ତ୍ତନ କରି ଲୋକ ଜୟ ଜୟକାର କରି ବେକରେ ଫୁଲମାଳା ପକାଇ ତାଙ୍କର ଜୟ ଜୟ ଗାନ କରି ନିଅନ୍ତି। ଏ ହେଲା ଚନ୍ଦ୍ରଙ୍କର ଉଚ୍ଚ ସ୍ଥାନ ସ୍ଥିତ ଫଳ। ମିଷ୍ଟାନ୍ନ ପାନ ଶୟନାଗମ ଭୂଷଣାନି, ଶୟନାସନ ଭୂଷଣାନି। ମିଷ୍ଟାନ୍ନ ପାନ, ଯେତେ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ଅଛି, ଯେତେ ପ୍ରକାର ସ୍ୱାଦିଷ୍ଟ ଭୋଜନ ସାମଗ୍ରୀ ଅଛି, ସୁଆଦିଆ ଖାଦ୍ୟ ତାଙ୍କୁ ସବୁ ମିଳେ ଖାଇବା ପାଇଁ। ବିନା ଚେଷ୍ଟାରେ ସେଗୁଡ଼ିକ ତାଙ୍କର କରଗତ ହୋଇଯାଏ, ଅର୍ଥାତ ଖାଦ୍ୟ ଟେବୁଲ ଉପରେ ସେଗୁଡ଼ିକ ମିଳିଯାଏ। ଇଏ ହେଲା ସୌଭାଗ୍ୟ ଭୋଜନ। ଭାଗ୍ୟଶାଳୀ ତେଣୁ କୁହାଯାଏ, ଭାଗ୍ୟରେ ଥିଲେ ଖାଇ, କର୍ମରେ ଥିଲେ ନ ଖାଇ। ଅର୍ଥାତ ଯଦି ଭାଗ୍ୟରେ ଥିବ ତମେ ହିଁ ଠିକ ଭୋଜନ କରିପାରିବ, ଭାଗ୍ୟରେ ନାହିଁ ଖାଇପାରିବନି। ଧରାଯାଉ ମନେକର ଡାଇବେଟିସ୍ ହେଇଯାଇଛି, ଆପଣଙ୍କର ଫ୍ରିଜରେ ଫୁଟିକିଆ କାଚରେ ବଟଲରେ ବା କାଚ ଗ୍ଲାସରେ ସବୁ ରାବିଡ଼ି ଫୁଲ ହେଇଛି, ଆପଣ ଖାଲି ଡୋର ଖୋଲୁଥିବେ, ଡୋର ଦଉଥିବେ, ଡୋର ଖୋଲୁଥିବେ, ଡୋର ଦଉଥିବେ, ଫ୍ରିଜର ଖାଇଦେବେ, ପ୍ରାଣ ପଳେଇବ। ତେଣୁ ଆପଣଙ୍କର ଇହ ଭୋଗ୍ୟ ନାହିଁ, ପ୍ରାରବ୍ଧ ଭୋଗ୍ୟ ଥିଲେ ହିଁ ଆପଣ ଖାଇବେ। ଯୋଡ଼େ ଭୋଗ୍ୟ, ଗୋଟେ ଇହ ଭୋଗ୍ୟ, ଗୋଟେ ପ୍ରାରବ୍ଧ ଭୋଗ୍ୟ। ଯାହାର ପ୍ରାରବ୍ଧ ଭୋଗ୍ୟ ଥିବ ଦେଖିବେ ବିନା ଚେଷ୍ଟାରେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ସବୁ ଘରେ ଆସିକରି ପହଞ୍ଚିଯିବ, ତାକୁ ସୁନ୍ଦର ଆପଣ ଭୋଜନ କରିବେ, ସନ୍ତୁଷ୍ଟ ହେବେ। କିନ୍ତୁ ଘରେ ସବୁ ପ୍ରକାର ଜିନିଷ ଭରପୁର ହେଇଅଛି, କିନ୍ତୁ ଚିକିତ୍ସକ ଡାକ୍ତର ମନା କରିଛନ୍ତି, ଖାଇଲେ ତୁମେ ମରିବ, ଖାଇପାରିବନି। ଆମେ ଏଥିରୁ କଣ ଜାଣିଲେ? ଆମର ଇହ ଭୋଗ୍ୟ ନାହିଁ। ଇହ ଜନ୍ମରେ ଇହ ଭୋଗ୍ୟ ବୋଇଲେ କଣ? ଇହ ଜନ୍ମରେ ଭୋଗ ଆମର ନାହିଁ। ଯାହାର ପ୍ରାରବ୍ଧ ଭୋଗ୍ୟ ଥିବ ଇହ ଜନ୍ମରେ ସେ ଅନାୟାସରେ ସେଗୁଡ଼ିକ ମିଳିବ, ସେ ସବୁ ଭୋଜନ କରି ଖୁବ ଖୁସିରେ ରହିବ। ଏ ଚନ୍ଦ୍ର ହଉଛନ୍ତି ପ୍ରାରବ୍ଧ ଭୋଗ୍ୟ। ଗ୍ରହ ଦଶା ଭଲ ଥିଲେ ଲୋକ ସୁନ୍ଦର ଖାଦ୍ୟ, ସୁସ୍ୱାଦୁକର ଖାଦ୍ୟ ଖାଇ ଅତି ଆନନ୍ଦରେ ମଜାରେ କାଳାତିପାତ କରିବ। ତାପରେ କଣ କହିଲେ? ସତ ସର୍ବଦା ଶଶି ଦଶା ଗମନେ ଭବନ୍ତି। ଏ ଶଶି ଦଶା ଗମନେ, ଚନ୍ଦ୍ର ଦଶା ଆଗମନରେ ଏଗୁଡ଼ିକ ସବୁ ଜାତ ବ୍ୟକ୍ତିକୁ ଆସିକରି ସ୍ୱତଃ ମିଳିଯାଏ। ସେ ଯେ ଏଭଳି ଶୀତଳ। କିନ୍ତୁ ମନେ ରଖନ୍ତୁ, ଚନ୍ଦ୍ର ହେଉଛନ୍ତି ନାରୀ ଗ୍ରହ, ସ୍ତ୍ରୀ ଗ୍ରହ। ସୂର୍ଯ୍ୟଙ୍କର ପ୍ରଭାବରେ ତାଙ୍କର ପ୍ରଭାବ ପ୍ରଖର ହୁଏ। ଅବଶ୍ୟ ସୂର୍ଯ୍ୟଙ୍କର ଚାରିପଟେ ସମସ୍ତେ ଭ୍ରମଣ କରନ୍ତି, କିନ୍ତୁ ସୂର୍ଯ୍ୟଙ୍କର ପ୍ରତିଫଳନ ରଶ୍ମିରେ ଚନ୍ଦ୍ରଙ୍କର ହିଁ କାର୍ଯ୍ୟକାରିତା ହୁଏ। ଗ୍ରହେ ତୁ ଶୁଭ କାର୍ଯ୍ୟାଣି ବାହନଂ ରାଜଦର୍ଶନಂ ଆଶୁ କାର୍ଯ୍ୟଂ ସଦା ସିଦ୍ଧି ଗୃହେ ଲକ୍ଷ୍ମୀ କଟାକ୍ଷକୃତ। ଗୃହେ ଲକ୍ଷ୍ମୀ କଟାକ୍ଷକୃତ କଣ ହୁଏ?
ଗୃହେତୁ ଶୁଭ କାର୍ଯ୍ୟାଣି। ଚନ୍ଦ୍ର ଯଦି ଉଚ୍ଚ ସ୍ଥାନରେ ଥିବେ, ନିଜର ବିବାହ ଭଲ ଜାଗାରେ କରେଇବେ। କନ୍ୟାଟିଏ ଥିବ ବା ଝିଅଟିଏ ଥିବ ଘରେ, ତାର ବିବାହ ଭଲ ସ୍ଥାନରେ ହେବ। ପୁଅଟିଏ ଥିଲେ ବିବାହ ଭଲ ସ୍ଥାନରେ ହେବ। ନିଜର ବିବାହ ଭଲ ସ୍ଥାନରେ ହେବ। ଏଗୁଡ଼ିକ ସବୁ ଶୁଭ କାର୍ଯ୍ୟ କରେଇବ। ବାହନ ରାଜଦର୍ଶନମ, ଯାନବାହନ, ନୂଆ ମୋଟର ସାଇକେଲ, ନୂଆ କାର ଯାନ, ଏଗୁଡ଼ିକ ସବୁ ନୂଆ ଭାବରେ କିଣିକିରି ଘରକୁ ଆଣିବେ। ଏଠୁ ଗୋଟିଏ ଯୋଗାଯୋଗ କଥା। ଯାନବାହନ ଯୋଗ ନଥିଲେ ଯାନବାହନ ମିଳିପାରିବ ନାହିଁ। ରାଜଦର୍ଶନମ, ଗୋଟେ ବଡ଼ ଲୋକଙ୍କ ସହିତ, ଧରାଯାଉ ଶାସନର ଯିଏ ମୁଖ୍ୟ, ଶାସନ ମୁଖିଆ ଦେଶର, ତାଙ୍କ ସହିତ ଅନାୟାସରେ ଦେଖା ସାକ୍ଷାତ ହୋଇପାରିବ। ଆଉ କଣ ହବ? ଆଶୁ କାର୍ଯ୍ୟଂ ସଦା ସିଦ୍ଧି। ଆଶୁ ଆପଣଙ୍କର କାର୍ଯ୍ୟ, ଆଶୁ ବୋଇଲେ ଶୀଘ୍ର ଆପଣଙ୍କର କାର୍ଯ୍ୟ ସିଦ୍ଧି ହବ ଚନ୍ଦ୍ର ଯଦି ଶୁଭ ସ୍ଥାନରେ ଥିବେ। ବର୍ତ୍ତମାନ ନବା ଗୋଟିଏ ବିରତି। ବିରତି ପରେ ପୁଣି କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ କହୁ ରଖୁଥିଲେ ଯେ ଏ ଜନନୀ ଗ୍ରହ ଚନ୍ଦ୍ର କିଭଳି ଭାବରେ ସତ୍ଫଳ ପ୍ରଦାନ କରନ୍ତି ଉଚ୍ଚାରୋହୀ ହେଲେ। ରବୌ ଚ ମେଷେ ବୃଷଭେ ଶଶାଙ୍କେ ଶନୌ ତୁଲାୟାଂ ମକରେ ମହୀଜେ। ବୃଷରେ 3 ଡିଗ୍ରୀରେ ଉଚ୍ଚ ଚନ୍ଦ୍ର ଏବଂ କହି ରଖିଛୁ ଆମେ ବିଛାରେ 3 ଡିଗ୍ରୀରେ ନୀଚ ଅଟନ୍ତି। ଦେଖନ୍ତୁ, ଚନ୍ଦ୍ରୋ କୃଷ୍ଣ ଦଶା କରୋତି ଜନନୀ ଶ୍ରେୟସ୍ତଡ଼ାଗାଦିକମ୍। ଚନ୍ଦ୍ର ଶ୍ରେୟ ଦଶା, ଚନ୍ଦ୍ର ଯଦି ମଙ୍ଗଳ ସ୍ଥାନରେ ଅର୍ଥାତ ଶୁଭ ସ୍ଥାନରେ ଯଦି ଜନ୍ମକୁଣ୍ଡଳୀରେ ଅବସ୍ଥାନ କରିଥିବେ, ରହିଥିବେ, ଶ୍ରେୟସ୍ତଡ଼ାଗାଦିକଂ, ମନୁଷ୍ୟ ଅନେକ ଜନକଲ୍ୟାଣ କାର୍ଯ୍ୟରେ, ଅନେକ ଲୋକହିତକର କାର୍ଯ୍ୟରେ, ଲୋକ କଲ୍ୟାଣକାରୀ କାର୍ଯ୍ୟରେ, ସମାଜର ଅନେକ ମଙ୍ଗଳକର କାମରେ ହାତ ଦିଏ। ଅର୍ଥାତ୍ ଜଳଛତ୍ର ଖୋଲେ, କୂଅ ଖୋଳାଏ, ଲୋକମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଏ, ତଡ଼ାଗ ବୋଇଲେ ପୋଖରୀ ଖୋଳାଏ, ନଳକୂପ ବସାଏ, ନଦୀ ବନ୍ଧ କରାଇ ଜଳସେଚନର କାମ କରାଏ। ଏଇଭଳି ଅନେକ କର୍ମ ଲୋକ କଲ୍ୟାଣକାରୀ କାର୍ଯ୍ୟ କରାଏ ସେ। ଏତେ ସୁନ୍ଦର ଗ୍ରହ ହେଉଛନ୍ତି ଚନ୍ଦ୍ର, ଜନନୀ ଗ୍ରହ। ଆଉ କଣ କରେ? କ୍ଷେତ୍ରାରାମ ଗୃହାସନ ଦ୍ୱିଜବର ଶ୍ରୀ ଶୋଭନାନ୍ଦୋଳିକା। ଆଉ କଣ ହୁଏ ତାଙ୍କର ନା କ୍ଷେତ୍ରାରାମ ଗୃହାସନ ଦ୍ୱିଜବର, ଅନେକ କ୍ଷେତ୍ର ସେ କ୍ରୟ କରନ୍ତି, ଅର୍ଥାତ୍ ଲ୍ୟାଣ୍ଡ ଲର୍ଡ, ଭୂମିର ମାଲିକ, ଜମିଦାର ହୁଅନ୍ତି। ଅନେକ ଭୂମି କ୍ରୟ କରନ୍ତି, ଅନେକ ଆଶ୍ରମ ପ୍ରତିଷ୍ଠା କରନ୍ତି, ଅନେକ ମଠ ପ୍ରତିଷ୍ଠା କରନ୍ତି, ଅନେକ ଗୋଶାଲା ପ୍ରତିଷ୍ଠା କରନ୍ତି, ଅନେକ ଅନାଥାଶ୍ରମ ବି ପ୍ରତିଷ୍ଠା କରନ୍ତି। ତାଙ୍କ ଜୀବନରେ ଏତେ ବଡ଼ ମହତ୍ୱପୂର୍ଣ୍ଣ କାର୍ଯ୍ୟ ସେ କରନ୍ତି। ମୁଁ କହି ରଖିଛି, ସମାଜ କଲ୍ୟାଣ କର୍ମ ତାଙ୍କର ହୁଏ ମୂଳ ମନ୍ତ୍ର। ଗାନ୍ଧୀ, ଗୋପବନ୍ଧୁ, ମା ମଦର ଟେରେସା ଯେଭଳି ଜନଜୀବନରେ ସବୁଦିନ ପାଇଁ ମାନବର ଇତିହାସରେ ବଞ୍ଚି ରହିଛନ୍ତି, ରହିବେ ଯେତେ ଦିନ ପର୍ଯ୍ୟନ୍ତ ମାନବ ସତ୍ତା ଥିବ, ସେଭଳି ଜନହିତକର କାର୍ଯ୍ୟ ହାତ ଦିଅନ୍ତି। ଇନ୍ଦୋ ପାପଦଶା ସ୍ତ୍ରୀ ନ କୃପଣା ଧର୍ମାର୍ଥନାଶಂ ଭୟಂ। ଇନ୍ଦୋ ପାପଦଶା, ଇନ୍ଦୁ ବୋଇଲେ ଚନ୍ଦ୍ର, ଇନ୍ଦୋ ବୋଲେ ଇନ୍ଦୁଙ୍କର, ଚନ୍ଦ୍ରଙ୍କର ଯଦି ପାପଦଶା ହୁଏ, ତେବେ ସ୍ତ୍ରୀ ନାଶ, ନିଜର ପତ୍ନୀଟି ମରିଯିବାର ବହୁତ ସମ୍ଭାବନା ଥାଏ, ପତ୍ନୀ ବିୟୋଗ ଘଟେ। ଆଉ କଣ ହୁଏ? ଧନକ୍ଷୟ ହୁଏ। ଯେତେ ଉପାର୍ଜନ କଲେ ମଧ୍ୟ ଜାଣେନି ଧନ ଆସିଲା କୁଆଡ଼େ, ଗଲା କୁଆଡ଼େ। ଇନ୍ଦୋହ ପାପ ଦଶାଗମେ, ଚନ୍ଦ୍ରଙ୍କର ଯଦି ପାପ ଦଶାକୁଳ ହୁଅନ୍ତି ବା ତାଙ୍କର ଶତ୍ରୁ ରାଶିରେ ଅବସ୍ଥାନ କରନ୍ତି, ନୀଚ ସ୍ଥାନରେ ଅବସ୍ଥାନ କରନ୍ତି, ପାପଗ୍ରହମାନଙ୍କର ଦୃଷ୍ଟିରେ ରୁହନ୍ତି, ଏଇଭଳି ଭାବରେ କୁଫଳ ପ୍ରଦାନ କରନ୍ତି। ଧର୍ମାର୍ଥ ନାଶಂ ଭୟମ, ଧାର୍ମିକ ଗ୍ରହ ସେ ଧର୍ମ କରାନ୍ତି, ଆମେ ପୂର୍ବରୁ କହି ରଖିଥିଲୁ, ଅନେକ ସମାଜ କଲ୍ୟାଣ କାର୍ଯ୍ୟ କରନ୍ତି, କିନ୍ତୁ କୁସ୍ଥାନରେ ଥିଲେ ଧର୍ମନାଶ କରନ୍ତି। ଯେତେ ପ୍ରକାର ବିଧର୍ମୀ କର୍ମ ସବୁଗୁଡ଼ିକ ଆସିକରି ମୁଣ୍ଡକୁ ଜୁଟେ, ସେଗୁଡ଼ିକ ସବୁ ମନୁଷ୍ୟ କରେ। କାହିଁକି ନା ଦେଖନ୍ତୁ, କହି ରଖିଛୁ ଆମେ, ଶକ୍ତି ନାହିଁ ବତ୍ସ କାହାରି ଜଗତେ, ନିୟତିକୁ ନେବ ନିଜ ଇଚ୍ଛା ମତେ। ରେ ପୁଅ, ଏଇ ଜଗତରେ କାହାର ଶକ୍ତି ନାହିଁ ନିଜ ଇଚ୍ଛାରେ ନିଜ ବ୍ୟବସ୍ଥାରେ ନିୟତିକୁ ଚଳେଇବ। ନିୟତିକୁ ନିଜ ଇଚ୍ଛାରେ କିଏ ଚଳେଇବ? ଦୈବାଧୀନମ ଜଗତ ସର୍ବମ, ଏ ସମଗ୍ର ଜଗତ ତ ଦେବତାର ଭଗବାନଙ୍କର ଅଧୀନ, ଈଶ୍ୱରଙ୍କର ଅଧୀନ। ତାଙ୍କର ଇଚ୍ଛାରେ ତ ମନୁଷ୍ୟ ସକଳ ଜୀବ ପରିଚାଳିତ। ଏଇ ପଞ୍ଚମହାଭୂତ ଦେଖନ୍ତୁ ଭଗବାନଙ୍କର ବ୍ୟବସ୍ଥା କିଭଳି ଭାବରେ ଯେ ଏତେ ଶୃଙ୍ଖଳା ବ୍ୟବସ୍ଥା ଈଶ୍ୱରଙ୍କର ମହାବାହୁଙ୍କର। ସୂର୍ଯ୍ୟ ଯେତିକି ସମୟରେ ଉଦୟ ହେବା କଥା ଠିକ ସେତିକି ସମୟରେ ଉଦୟ ହେଉଛନ୍ତି। କେଉଁ ଦିନ ଗୋଟେରେ ଉଦୟ ହେଉନାହାନ୍ତି, ତିନିଟାରେ ଅସ୍ତ ହେଇଯାଉନାହାନ୍ତି। ଠିକ ସୃଷ୍ଟିର ଆଦ୍ୟରୁ କିଭଳି ଅଲଙ୍ଘ୍ୟ ଆଦେଶ ଭଗବାନଙ୍କର, ଯେଉଁଠି ଯୋଉ କଥାଟି ଯେଭଳି ଭାବରେ ଥୋଇ ଦେଇଛନ୍ତି, ଯାହାକୁ ଯେପରି ନିର୍ଦ୍ଦେଶ ପ୍ରଥମରୁ ହେଇଛି ସେଇଭଳି ସୃଷ୍ଟିର ଶେଷ ପର୍ଯ୍ୟନ୍ତ ହିଁ ଚାଲିଛି। ଠିକ ସମୟରେ ସୂର୍ଯ୍ୟ ଉଦୟ ହେଉଛନ୍ତି, ଠିକ ସମୟରେ ସୂର୍ଯ୍ୟାସ୍ତ ହେଉଛନ୍ତି। କୁଳୁକୁଳୁ ନାଦ କରି ଗୀତ ଗାଇ ଗାଇ ଝରଣାଟି ପାହାଡ଼ ଉପରୁ ଗଡ଼ି ଗଡ଼ି ଚାଲୁଛି ସମୁଦ୍ର ପର୍ଯ୍ୟନ୍ତ। ଆହା, ପ୍ରକୃତିର କି ଶୋଭା! ସୃଷ୍ଟିର ଆଦ୍ୟରୁ ସମୁଦ୍ର ଘୁଁ ଘୁଁ ଶବ୍ଦ କରୁଛି, ଗର୍ଜନ କରୁଛି, ସେଭଳି ଏକା ଗର୍ଜନ କରୁଛି, ବନ୍ଦ ହେଉନାହିଁ। ପବନ ସୃଷ୍ଟିର ଆଦ୍ୟରୁ ଅବିରତ ଭାବରେ ବହି ଚାଲିଛି। ଆହ, ପ୍ରକୃତିର କି ଶୃଙ୍ଖଳା, କି ନିୟମ! ତେଣୁ ନତବଦନରେ ପ୍ରଭୁଙ୍କୁ ସମସ୍ତେ ପ୍ରଣାମ କରିବା କଥା। ହେ ବ୍ୟବସ୍ଥାପକ, ଆପଣଙ୍କର ବ୍ୟବସ୍ଥାରେ ଟିକିଏ ହେଲେ ଭୁଲ ନାହିଁ ପ୍ରଭୁ, ଆମ ବ୍ୟବସ୍ଥାରେ ହିଁ ଭୁଲ ରହିଯାଉଛି। ଶୃଣ୍ବନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାଃ, ବେଦ ଉଦାତ୍ତ କଣ୍ଠରେ ଉଚ୍ଚସ୍ୱରରେ କହିଛନ୍ତି, ହେ ମୋର କଲ୍ୟାଣକାରୀ ସନ୍ତାନ ମାନେ, ତୁମେ ଏପରି ଏକ ପଥର, ଏପରି ଏକ ମାର୍ଗର ପଥିକ ହୁଅ, ଏଭଳି ଏକ ବାଟରେ ଚାଲ ଯେଉଁ ବାଟରେ କଣ୍ଟା ନଥିବ, ଯେଉଁ ବାଟରେ ଅମଙ୍ଗଳ ନଥିବ। କାହିଁକି ନା ତମେ ସକଳ ଜୀବର ମଙ୍ଗଳକାରୀ, ଯେହେତୁ ତୁମ ପାଖରେ ବୁଦ୍ଧି ଅଛି। ଆମେ ସମସ୍ତଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ଭଗବାନ ଆମ ପାଖରେ ହିଁ ଛାଡ଼ି ଯାଇଛନ୍ତି। ଯେହେତୁ ପ୍ରାଣୀ ଜଗତର ସର୍ବଶ୍ରେଷ୍ଠ ଜୀବ ମନୁଷ୍ୟ, ସମସ୍ତଙ୍କର ଭରଣ ପୋଷଣର ଦାୟିତ୍ୱ ହିଁ ଭଗବାନ ଆମକୁ ଦେଇଛନ୍ତି। ଆମର ଟିକିଏ ବିଶୃଙ୍ଖଳା ସମଗ୍ର ସୃଷ୍ଟିକୁ ଏକ କ୍ଷଣରେ ଧ୍ୱଂସ କରିବ। ଯାଆଡ଼େ ଯେଉଁ ଆଡ଼କୁ ବର୍ତ୍ତମାନ ସୃଷ୍ଟି ମୁହାଁଇଲାଣି, ବର୍ତ୍ତମାନ ତ ସମୟ ହୋଇଯାଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଓଁ ନମଃ ଚଣ୍ଡିକାୟୈ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।